ପୁଣି ଥରେ ସ୍ୱାଗତ। ଆଜି ଓଡ଼ିଶାର ପ୍ରଥମ ମେଗା ଫୁଡ ପାର୍କ ଉଦ୍ଘାଟନ ହେବ। ରାୟଗଡ଼ା ଭୁଜବଲଠାରେ ଏହି ମେଗା ପ୍ରକଳ୍ପର ଉଦ୍ଘାଟନ କରିବେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ହରସିମରତ କୌର ବାଦଲ। ଏହା ସହ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଧ୍ୱୀ ନିରଞ୍ଜନ ଜ୍ୟୋତି। 80 କୋଟି ଟଙ୍କା ବ୍ୟୟରେ 50 ଏକର ଜମିରେ ମିଟ୍ସ ଗ୍ରୁପ୍ ପକ୍ଷରୁ ଏହା ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପରେ ଅତ୍ୟାଧୁନିକ ଭିତ୍ତିଭୂମି ସହ କୃଷକ ଉଦ୍ୟୋଗୀଙ୍କ ପାଇଁ ପ୍ରକ୍ରିୟାକରଣ ସୁବିଧା ରହିଛି। ଏହା ସହ ଶୀତଳ ଭଣ୍ଡାର, ଶୁଷ୍କ ମାଲଗୋଦାମ, ଅତ୍ୟାଧୁନିକ ଚାଉଳ ପ୍ରକ୍ରିୟାକରଣ ୟୁନିଟ୍, ପ୍ୟାକ୍ ଗୃହ, ଏକାଧିକ ଫଳ ପ୍ରକ୍ରିୟାକରଣର ସୁବିଧା ମଧ୍ୟ ରହିଛି। ଏ ପ୍ରକଳ୍ପ ମାଧ୍ୟମରେ କୃଷକଙ୍କ ସଶକ୍ତିକରଣ ହେବା ନେଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ପୂରଣ କରାଯିବାକୁ ଉଦ୍ୟମ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପକ୍ଷରୁ ଆୟୋଜିତ ରାଲିରେ ଯୋଗଦେବା ସହ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ମନ୍ତ୍ରୀମାନେ ଆସି ପହଞ୍ଚି ସାରିଲେଣି କି? ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 12ଟାରୁ 12:30 ଭିତରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯିବ, ମେଗା ଫୁଡ ପାର୍କର ଉଦ୍ଘାଟନ କରାଯିବ, ଏନେଇ କ'ଣ ରହିଛି ତମାମ ସୂଚନା ଆପଣଙ୍କ ପାଖରେ?
ହଁ ଦେଖନ୍ତୁ, ମିଟ୍ସ ମେଗା ଫୁଡ ପାର୍କ ଉଦ୍ଘାଟନ ପାଇଁ ଅତିଥିମାନେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି, ସେମାନେ ମିଟ୍ସ ଫୁଡ ପାର୍କ ପରିସରରେ ବର୍ତ୍ତମାନ ପହଞ୍ଚିଛନ୍ତି। ହେଲିକପ୍ଟର ଯୋଗେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଯୋଉ ଫୁଡ ପାର୍କର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି। ଏହାପରେ ଉଦ୍ଘାଟନ କାର୍ଯ୍ୟକ୍ରମ ହବ। ଆଉ 15ରୁ 20 ମିନିଟ ଭିତରେ ଉଦ୍ଘାଟନ କରାଯିବ। ବିକ୍ରମ।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଏ ନେଇ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ହଁ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଜ୍ଜଳ ଯୋଜନାରେ ହିତାଧିକାରୀଙ୍କୁ ଗ୍ୟାସ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ତାହା ଶେଷ ହେବା ପରେ ବର୍ତ୍ତମାନ ମିଟ୍ସ ଫୁଡ ପାର୍କକୁ ସେ ଆସି ପହଞ୍ଚିଛନ୍ତି। ଏଥିପୂର୍ବରୁ ସେ ବିଜେପିର ଆୟୋଜିତ ଏକ ରାଲିରେ ମଧ୍ୟ ଯୋଗଦାନ କରିଥିଲେ। ସେ ବିଜେପି ତରଫରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମଧ୍ୟ ସେ ଭାଗ ନେଇଥିଲେ।
ଗୋପରଞ୍ଜନ, କେତେ ସଂଖ୍ୟାରେ ଚାଷୀ, କେତେ ସଂଖ୍ୟାରେ କୃଷକ ସେଠାରେ ଉପସ୍ଥିତ ଅଛନ୍ତି? ଯେତେବେଳେ ଶୀତଳ ଭଣ୍ଡାର କଥା ଆସୁଛି, ମାଲଗୋଦାମର କଥା ଆସୁଛି, ଖାଦ୍ୟ ପ୍ରକ୍ରିୟାକରଣର କଥା ଆସୁଛି, ରାୟଗଡ଼ା ଜିଲ୍ଲାରେ ପ୍ରଥମ ଶୀତଳ ଭଣ୍ଡାର ହେବାକୁ ଯାଉଛି, ଯେ ଚାଷୀ କେତେ ଉତ୍ସାହିତ?
ଦେଖନ୍ତୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 11ଟି ବ୍ଲକ, ତିନିଟି ସହରାଞ୍ଚଳରୁ ଚାଷୀ ଆସି ଭାଗ ନେଇଛନ୍ତି। ବହୁତ ବହୁତ ପରିମାଣରେ ପ୍ରାୟ ଶତାଧିକ ଚାଷୀ ଅଛନ୍ତି। ଏତଦ୍ ବ୍ୟତୀତ ସାଧାରଣ ଲୋକ ମଧ୍ୟ ଏହି ଫୁଡ ପାର୍କ ପରିସରରେ ଅଛନ୍ତି। କଣ ଏ ଫୁଡ ପାର୍କ, କଣ ଏ ଜିନିଷ ଜାଣିବା ପାଇଁ ମଧ୍ୟ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। କିଭଳି ଭାବରେ ଚାଷୀ ଉତ୍ପାଦନ କରୁଥିବା ଶସ୍ୟକୁ ସେଠାରେ ସାଇତି ରଖିପାରିବ ଏବଂ ଯାହା ଚାଷୀଙ୍କର ଉତ୍ସାହ ରହିଛି ତାକୁ କେତେ ମାତ୍ରାରେ ପୂରଣ କରିପାରୁଛି ଏହି ଫୁଡ୍ କୋର୍ଟ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କ ଅଧିକ ସୂଚନା ପାଇଁ।